ହ୍ୟାଲୋ ଫ୍ରେଣ୍ଡ, ମୁଁ ଖୁସି ଆପଣଙ୍କୁ ସ୍ୱାଗତ କରୁଛି ଗଞ୍ଜାମ ଟିଭିକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ରଖିଲେ ସିଏ ମାରିବ କିଏର ଆଗାମୀ ଏପିସୋଡ଼ରେ କ'ଣ ଘଟିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଆମର ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ତଳେ ଥିବା ଘଣ୍ଟି ଆଇକନକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ସବୁ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଜାଣିଥିବେ ଗୌରୀ କହୁଛି ଶଶାଙ୍କକୁ, ତମ ଟେନସନ୍ ମୁଁ ବୁଝିପାରୁଛି। ହେଲେ ଗୌରୀ କହୁଛି, ମୋତେ ବିଶ୍ୱାସ କର, ଗମ୍ଭୀରଗଡ଼କୁ ନେଇ ତମେ ଯେତିକି ଭାବୁଛ ମୁଁ ମଧ୍ୟ ସେତିକି ଭାବୁଛି। ଫ୍ରେଣ୍ଡସ୍, ଗୌରୀ କହୁଛି, ବାବା ଓ ମାମାଙ୍କୁ ଗମ୍ଭୀରଗଡ଼ ଯିବା କଥା କହିବାକୁ ହେଲେ ବହୁତ ପ୍ରଶ୍ନ। ଶଶାଙ୍କ କହୁଛି, ଯଦି ତମେ ତାଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଏତେ ଭୟ କରୁଛ, ତାହେଲେ କାହାକୁ କିଛି ନ କହି ମୋ ସାଙ୍ଗରେ ବାହାରି ଆସ। କ'ଣ କହୁଛ, ଆଜି ରାତିରେ ବାହାରିବା? ଏହିପରି ଶଶାଙ୍କ କହୁଛି ଗୌରୀକୁ। କ'ଣ ଫ୍ରେଣ୍ଡସ୍, ଶଶାଙ୍କ ସାଙ୍ଗରେ ଗୌରୀ ଗମ୍ଭୀରଗଡ଼ ଯାଇପାରିବ? ଏହା ଜାଣିବାକୁ ହେଲେ ଆପଣ ଆମର ନେକ୍ସଟ ଏପିସୋଡ଼ ଦେଖିବାକୁ ପଡ଼ିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।